ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ପ୍ରକାରର ଭିଡ଼ିଓ ଭାଇରାଲ ହେଉଛି। ବିଶେଷ କରି ହୃଦୟସ୍ପର୍ଶୀ ଭିଡ଼ିଓକୁ ଦେଖିବାକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେହିଭଳି ଏକ ହୃଦୟସ୍ପର୍ଶୀ ଭିଡ଼ିଓ ଏବେ ସମସ୍ତଙ୍କ ମନ ଜିଣିଛି। ଯେଉଁ ଭିଡ଼ିଓରେ ଦେଖିବାକୁ ମିଳିଛି, ଜଣେ ପୋଲିସ ଅଧିକାରୀ ଖାକି ପୋଷାକରେ ଏକ ସ୍କୁଲର ଶ୍ରେଣୀଗୃହରେ ଛିଡ଼ା ହୋଇଛନ୍ତି। ତେବେ ସୂଚନା ଅନୁସାରେ, ଉକ୍ତ ପୋଲିସ ଅଧିକାରୀ ଜଣକ ସେହି ଚାକିରି ପାଇଯିବା ପରେ ସେ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ସେହି ସ୍କୁଲରେ ଯାଇ ପହଞ୍ଚିଥିଲେ। ତାଙ୍କୁ ସ୍କୁଲରେ ପହଞ୍ଚିବା ଦେଖି ସେଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ହୋଇଥିଲେ। ଏଥିସହିତ ଶିକ୍ଷୟିତ୍ରୀ ଶ୍ରେଣୀଗୃହରେ ଥିବା ଛାତ୍ରମାନଙ୍କୁ ଉକ୍ତ ପୋଲିସ ଅଧିକାରୀଙ୍କୁ ସମସ୍ତଙ୍କୁ ଚିହ୍ନାଇଥିଲେ। ଶିକ୍ଷୟିତ୍ରୀ କହିଥିଲେ, ଏହି ପୋଲିସ ଅଧିକାରୀ ଜଣକ କେବଳ ଦେଶର ନାମ ରଖୁଛନ୍ତି ତାହା ନୁହେଁ, ସେ ସମାଜ ଓ ନିଜ ବାପା ମାଆଙ୍କର ବି ନାମ ଉଜ୍ଜଳ କରିଛନ୍ତି। ଭବିଷ୍ୟତରେ ତୁମେ ବି ୟାଙ୍କ ଭଳି ହେବାକୁ ଚେଷ୍ଟା କରିବ। ଏହାପରେ ଶିକ୍ଷୟିତ୍ରୀ ଜଣଙ୍କ ପୋଲିସ ଅଧିକାରୀଙ୍କୁ 1100 ଟଙ୍କା ବଢ଼ାଇ ଦେଇଥିଲେ। କିନ୍ତୁ ପୋଲିସ ଅଧିକାରୀ ଗ୍ରହଣ ନ କରିବାରୁ ଶିକ୍ଷୟିତ୍ରୀ ଏହାକୁ ଆଶୀର୍ବାଦ ଭାବେ ଗ୍ରହଣ କର ବୋଲି ପୋଲିସ ଅଧିକାରୀଙ୍କୁ କହିଥିଲେ। ଏହାପରେ ଉକ୍ତ ପୋଲିସ ଅଧିକାରୀ ଶିକ୍ଷୟିତ୍ରୀଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ଏହି ହୃଦୟସ୍ପର୍ଶୀ ଭିଡ଼ିଓକୁ ଫେସବୁକରେ ସୁନୀଲ ବୋରା ସାର୍ ନାମକ ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଘଟଣାକୁ ଲୋକେ ପସନ୍ଦ କରିବା ସହିତ ନିଜ ନିଜ ମତ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, ANS Odia.